ସବୁକିଛି ଠପ୍ ହେଇଯିବ, କାରଣ ଆମେ ଆମେରିକା ଉପରେ ବହୁ ଦୃଷ୍ଟିକୋଣରୁ ନିର୍ଭରଶୀଳ। ମାଇକ୍ରୋସଫ୍ଟ କମ୍ପାନୀ ଯଦି ଚାହିଁବ, ଭାରତକୁ ବହୁ ଅଂଶରେ ଆଘାତ ଦେଇପାରିବ। ଯେଉଁଥିପାଇଁ ଇଂରାଜୀରେ କୁହାଯାଉଛି ଟେକ୍ନୋଲୋଜି କ୍ଷେତ୍ରରେ ସଭରେଣ୍ଟି, ଅର୍ଥାତ୍ ଆର୍ଥିକ ଦୃଷ୍ଟିକୋଣରୁ ଯେମିତି ଆପଣ ସ୍ୱାବଲମ୍ବୀ ହେବା ଜରୁରୀ, ଟେକ୍ନୋଲୋଜି ଦୃଷ୍ଟିକୋଣରୁ ମଧ୍ୟ ଆପଣ ସ୍ୱାବଲମ୍ବୀ ହେବା ଜରୁରୀ। ଜୋହୋ କର୍ପୋରେସନକୁ ଡୋନାଲ୍ଡ ଟ୍ରମ୍ପ କହିପାରିବେ ନାହିଁ ଯେ ଆପଣ ଭାରତ ବର୍ଷରେ କୌଣସି ଟେକ୍ନୋଲୋଜି ବ୍ୟବସାୟ କରିପାରିବେ ନାହିଁ, କାରଣ ଏ ଭାରତ ବର୍ଷର। କିନ୍ତୁ ମାଇକ୍ରୋସଫ୍ଟକୁ କହିପାରିବେ, ଗୁଗଲକୁ କହିପାରିବେ, ଆମାଜନକୁ କହିପାରିବେ, ରେଷ୍ଟ୍ରିକ୍ସନ କରିପାରିବେ। ଜୋହୋ କର୍ପୋରେସନ ହେଉଛି ଭାରତର। ଆତ୍ମନିର୍ଭର ଭାରତ ଯୋଉ କଥାକୁ ବାରମ୍ବାର ନରେନ୍ଦ୍ର ମୋଦି ଦୋହରାଉଛନ୍ତି, ଆମେ ଆମେରିକା ଉପରେ ନିର୍ଭରଶୀଳ ହେବା ନାହିଁ। ଏବେ ଫେରିବା ଜୋହୋ କର୍ପୋରେସନକୁ ଆଉ ଶ୍ରୀଧର ଭେମ୍ବୁଙ୍କ ପାଖକୁ। ଶ୍ରୀଧର ଭେମ୍ବୁ ଧାର୍ମିକ କ୍ୟାପିଟାଲିଜିମ କଥା କହୁଛନ୍ତି। 2021 ମସିହାରେ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧି ଦେଇଥିଲେ। ଧାର୍ମିକ କ୍ୟାପିଟାଲିଜିମ ମାନେ କଣ? ଆପଣ ଯୋଉ ଟଙ୍କା ବିନିଯୋଗ କରିବେ ଗୋଟିଏ ବ୍ୟବସାୟରେ, ତାହାର ଉଦ୍ଦେଶ୍ୟ ମହତ୍ ହେଇଥିବ, ଏଥିକାଲ ନୀତି ନୈତିକତା ତାରି ଭିତରେ ଥିବ। ଆପଣ କେବଳ ପ୍ରଫିଟ ପାଇଁ, ମୁନାଫା କମେଇବା ପାଇଁ ବ୍ୟବସାୟ କରିବେ ନାହିଁ। ଗାଁରେ କାହିଁକି ଜୋହୋ କର୍ପୋରେସନ ତିଆରି ହେଲା? ଏଇ ଦୃଷ୍ଟିକୋଣରୁ ତିଆରି ହେଲା। ଭାରତ ବର୍ଷର ଆତ୍ମା ଗାଁରେ ଅଛି। ଗାଁ ପିଲାଙ୍କ ଭିତରେ ଅମାପ ଶକ୍ତି ଅଛି। ଏଠୁ ବାହାରୁଥିବା ପିଲାମାନେ ସାରା ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେଇପାରିବେ। ସହରରୁ ଗାଁକୁ ଯେତେବେଳେ ଜ୍ଞାନକୌଶଳ ଆସିବ, ଯେତେବେଳେ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଗାଁକୁ ଆସିବେ, ଯେତେବେଳେ ଟ୍ୟାଲେଣ୍ଟେଡ ଯୁବକ ଯୁବତୀମାନେ ଆମେରିକାରୁ, ଲଣ୍ଡନରୁ, ଚେନ୍ନାଇରୁ, ଦିଲ୍ଲୀରୁ, ମୁମ୍ବାଇରୁ, ବାଙ୍ଗାଲୋରରୁ ଗାଁକୁ ଆସିବେ ଆଉ କମ୍ପାନୀ ତିଆରି କରିବେ, ଟେକ୍ନୋଲୋଜିର ଟ୍ରେନିଂ ଦେବେ, ସେତେବେଳେ ପୁରା ବ୍ୟବସ୍ଥା ଓଲଟପାଲଟ ହେଇଯିବ। ଗାଁ ପିଲା ଭାବିବ ନାହିଁ ଯେ ମୋର ଭବିଷ୍ୟତ ସହରରେ ଲେଖା ହେଇଛି, ମୁଁ ବଡ଼ ସହରରେ କାମ କଲେ ଯାଇ ମୋର ଭାଗ୍ୟୋଦୟ ହବ। ନା, ବଡ଼ ସହରର କମ୍ପାନୀ ଗାଁ ଭିତରେ ରହିବ। ଶ୍ରୀଧର ଭେମ୍ବୁ ରହୁଛନ୍ତି ତାନକାଶୀରେ, ତାଙ୍କ ନିଜ ଗାଁରେ, ଯୋଉଠି ତାଙ୍କର ବାପା ମା ପୁରା ପରିବାର ରହୁଥିଲେ। ଏବେ ପୁରା ପରିବାର ସହିତ ସେ ଗାଁରେ ରହୁଛନ୍ତି, ଗାଁ ଲୋକଙ୍କ ସହିତ ମିଶୁଛନ୍ତି, ଆହୁରି ଅନେକ ଗୁଡ଼ିଏ ଚମତ୍କାର କାମ କରୁଛନ୍ତି। ଜୋହୋ ସ୍କୁଲ ତିଆରି କରିଛନ୍ତି, ପିଲାମାନଙ୍କୁ ଆଣି ଟ୍ରେନିଂ ଦଉଛନ୍ତି, ପାଠ ପଢ଼ଉଛନ୍ତି, ଆଉ ସିଧାସଳଖ ତାଙ୍କ କମ୍ପାନୀରେ ଚାକିରି ଦଉଛନ୍ତି, ସେମାନଙ୍କୁ ଟେକ୍ନୋଲୋଜି ପଢ଼ଉଛନ୍ତି। 80ଟି ଦେଶର ଲୋକଙ୍କ ପାଇଁ ସଫ୍ଟୱେୟାର ତିଆରି ହେଉଛି ଜୋହୋ କର୍ପୋରେସନ ଦ୍ୱାରା। ଗାଁ ପିଲା ତିଆରି କରୁଛନ୍ତି। ଗାଁ ସ୍କୁଲରେ ପାଠ ପଢୁଥିବା ପିଲାଙ୍କୁ ଟ୍ରେନିଂ ଦିଆଯାଉଛି, ଜୋହୋ ସ୍କୁଲରେ ପିଲାଙ୍କୁ ପଢ଼ାଯାଉଛି। ଯେଉଁମାନେ ଡିପ୍ଲୋମା ସାର୍ଟିଫିକେଟ ପାଇଛନ୍ତି, ତାଙ୍କୁ ଭୋକେସନାଲ ଟ୍ରେନିଂ ଦେଇ ସଫ୍ଟୱେୟାର କମ୍ପାନୀରେ ଚାକିରି ଦିଆଯାଉଛି। ଆମେ ଗାଁ ପିଲାଙ୍କୁ ବିଶ୍ୱାସ କରିବା, ନୂଆ ଭାରତ ତିଆରି କରିବା। ମଲ୍ଟିନ୍ୟାସନାଲ କମ୍ପାନୀ କେବଳ ବମ୍ବେ, ଦିଲ୍ଲୀ ଆଉ ବାଙ୍ଗାଲୋରରେ ରହିବା ଉଚିତ ନୁହେଁ, ଗାଁରେ ରହିବା ଉଚିତ। ଏ ଏକ ଅନନ୍ୟ ଉଦାହରଣ ଯେ ଆପଣଙ୍କ ଗାଁରେ ମଲ୍ଟିନ୍ୟାସନାଲ କମ୍ପାନୀ ତିଆରି ହେବ, ଆପଣଙ୍କ ଗାଁରେ ମଲ୍ଟିନ୍ୟାସନାଲ କମ୍ପାନୀ ତାର ଅଫିସ ଖୋଲିବ, ଆପଣଙ୍କ ଗାଁର ପିଲାମାନେ ସେଠି କାମ କରିବେ, ଗାଁ ସହର ପାଲଟିଯିବ। ସହରକୁ ଗାଁ ପିଲା ଯିବା ଜରୁରୀ ନୁହେଁ। ଏ ହେଉଛି ଏକ ଅଭିନବ ଚିନ୍ତାଧାରା। ଧାର୍ମିକ କ୍ୟାପିଟାଲିଜିମର ଅର୍ଥ ହେଉଛି ଆପଣ ଯେଉଁ ଟଙ୍କା ବିନିଯୋଗ କରୁଛନ୍ତି, ସେଇ ଟଙ୍କାର ଉଦ୍ଦେଶ୍ୟ ମହତ୍ଵ ଥିବ। ଶ୍ରୀଧର ଭେମ୍ବୁ ଏଇ ଉଦ୍ଦେଶ୍ୟ ରଖି କାମ କରୁଛନ୍ତି। ସେ କୌଣସି ଇନଭେଷ୍ଟରଙ୍କୁ ଆଣିନାହାନ୍ତି, ନିଜ ସଞ୍ଚିତ ଅର୍ଥରେ କମ୍ପାନୀ ତିଆରି କରିଛନ୍ତି। ତାଙ୍କ ଉପରେ ବଡ଼ ପ୍ରେସର ନାହିଁ।